Hello my dear students, class ନାଇନ୍ଥର ପିଲାମାନେ। ପ୍ରଥମ କଥା ହେଉଛି, ଆମେ ବିଷୟଟି ଆଗ ପଢ଼ିବା ପୂର୍ବରୁ ବା ଆମେ ଏଇ ଯେଉଁ କନସେପ୍ଟ ଅଛି, ଆଜି ଆମେ ଯାହା ଆଲୋଚନା କରିବା ପୂର୍ବରୁ ଟିକେ ଆମେ ପୂର୍ବକୁ ପିଲେ ଯିବା। କଥା ହେଉଛି, ବିଭିନ୍ନ ସେଲ୍ରେ ଇଲେକ୍ଟ୍ରନ୍ ବଣ୍ଟନ ସହ ପ୍ରଥମ କେତୋଟି ମୌଳିକର ପରମାଣୁ ଗଠନ ବିଷୟରେ ପିଲେ ଆଲୋଚନା କରିବା। ଓକେ ପିଲେ, ତ ଦେଖ ପିଲେ, ଆମର 18ଟି ମୌଳିକ ପିଲେ ମନେ ରଖିବାକୁ ପଡ଼ିବ। ତ ସେମାନଙ୍କର ପ୍ରତୀକ ମଧ୍ୟ ମନେ ରଖିବ। ମୁଁ ପିଲେ ଚାର୍ଟଟି ଦେଇଛି, ଚାର୍ଟ ଅନୁସାରେ ପିଲେ ତୁମେ ସୁନ୍ଦର ଭାବେ ତାକୁ ମନେ ରଖିବ। ତ 1 ନମ୍ବର ଯିଏ ହେବ, ତା'ର ପିଲେ ପରମାଣୁ କ୍ରମାଙ୍କ 1 ହେବ, ତା'ର ପ୍ରୋଟନ୍ ସଂଖ୍ୟା ପିଲେ 1 ହେବ, ନ୍ୟୁଟ୍ରନ୍ ସଂଖ୍ୟା ପିଲେ 1 ହେବ, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ 1 ହେବ। ହାଇଡ୍ରୋଜେନ୍ କଥା ଆମେ ଆଲୋଚନା କରୁଛେ। ତାକୁ ପିଲେ ଚାରୋଟି ସେଲ୍ରେ ପିଲେ ଆମର ସଜାଯାଏ ଇଲେକ୍ଟ୍ରନ୍ର ବଣ୍ଟନ K, L, M, N। ତେଣୁକରି ୟାର ପିଲେ ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତେଣୁ କେବଳ କେ କକ୍ଷରେ ତା'ର ଗୋଟିଏ ଇଲେକ୍ଟ୍ରନ୍ ରହିପାରିବ। ସେଭଳି ଭାବେ ହିଲିୟମ୍, ଲିଥିୟମ୍, ବେରିଲିୟମ୍, ବୋରନ୍ ଏଇଭଳି 18ଟି ମୌଳିକ ପର୍ଯ୍ୟନ୍ତ ପିଲେ ତା'ର ପ୍ରତୀକ ଦିଆଯାଇଛି, ପରମାଣୁ କ୍ରମାଙ୍କ ଦିଆଯାଇଛି, ପ୍ରୋଟନ୍ ସଂଖ୍ୟା ଦିଆଯାଇଛି, ନ୍ୟୁଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା ଏବଂ କକ୍ଷ। ତେଣୁ ଦେଖିବା ପିଲେ, ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିବ, ସପୋଜ୍ ଆମେ ପିଲେ ଗୋଟିଏ ଆଲୋଚନା ଏ ଭିତରୁ କରିବା କାର୍ବନ। କାର୍ବନ ପିଲେ ହେଉଛି 6 ନମ୍ବର ମୌଳିକ। ତେଣୁ ତା'ର ଇଲେକ୍ଟ୍ରନ୍ ସଜା ହେଉଛି ପିଲେ 2 ଆଉ 4। କାହିଁକି ନା ସବୁବେଳେ ପିଲେ ମନେ ରଖିଥିବ, କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ହିଁ ରହିପାରିବ, ତାଠୁ ପିଲେ ଅଧିକା ରହିପାରିବ ନାହିଁ। ଏଲ୍ କକ୍ଷରେ ପିଲେ ସର୍ବାଧିକ 8ଟି ପିଲେ ରହିପାରିବ, ତାଠୁ ପିଲେ ଅଧିକା ରହିପାରିବ ନାହିଁ। ତାଠୁ କମ୍ ରହିବ, କିନ୍ତୁ ତାଠୁ ଅଧିକା ରହିପାରିବ ନାହିଁ। ଏମ୍ କକ୍ଷରେ ପିଲେ 18ଟି ଇଲେକ୍ଟ୍ରନ୍ ରହିପାରିବ, ତାଠାରୁ ପିଲେ କମ୍ ରହିବ, କିନ୍ତୁ ତାଠୁ ଅଧିକା ରହିପାରିବ ନାହିଁ। ତ ଏନ୍ କକ୍ଷ ତ ବହୁତ ପଛରେ ଅଛି ପିଲେ। ତେଣୁ ସେ କଥା ଆମ କେ, ଏଲ୍, ଏମ୍ ତିନିଟା ପିଲେ ଆମେ ପଢ଼ିବା, ସେ ଅନୁସାରେ ପିଲେ ଜାଣିବା। ତ ଦେଖ, କାର୍ବନ କଥା ଆମେ ଆଲୋଚନା କରୁଥିଲେ। କାର୍ବନ ହେଉଛି ପିଲେ 6 ନମ୍ବର ମୌଳିକ। ତେଣୁ ତା'ର କେ କକ୍ଷରେ ପିଲେ ଦୁଇଟି ଇଲେକ୍ଟ୍ରନ୍ ରହିବ, ଏଲ୍ କକ୍ଷରେ ପିଲେ ଚାରିଟା ରହିବ। କାହିଁକିନା ଏଲ୍ କକ୍ଷରେ ଆଠଟିରୁ କମ୍ ରହିବ ପିଲେ, ଆଠଟିରୁ ଅଧିକ ରହିପାରିବନି, କାହିଁକିନା ଏମାନେ ଅଷ୍ଟକ ନିୟମକୁ ପିଲେ ପାଳନ କରିବେ। ତେଣୁ ଏ ପ୍ରିଭିୟସ୍ ନଲେଜ୍ ମଧ୍ୟ କ୍ଲାସ୍ 8ରୁ ଆମ ପାଖରେ ପିଲେ ଅଛି। ତେଣୁକରି ସେଥିପାଇଁକା କାର୍ବନ ପିଲେ ଚତୁଃସଂଯୋଜୀ ମୌଳିକ ପିଲେ ହେବ। ଯେହେତୁ ତା'ର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 4, ତେଣୁ ତା'ର ଯୋଜ୍ୟତା ମଧ୍ୟ ଆମେ ସେ ଜାଗାରେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ଆମ 4 ହେଲା। ତେଣୁକରି ତା'ର ଯୋଜ୍ୟତା ପିଲେ 4 ହିଁ ହେବ। ସେଭଳି ଭାବେ ଆମେ ଗୋଟେ ଆଲୋଚନା କରିବା ଅକ୍ସିଜେନ୍ ପିଲେ। ଅକ୍ସିଜେନ୍ ହେଉଛି ପିଲେ 8 ନମ୍ବର ମୌଳିକ। ତା'ର ପିଲେ ଇଲେକ୍ଟ୍ରନ୍ ସଜା କେମିତି ହେବ ନା 2 6 ହେଇପାରିବ ପିଲେ। 2 6 ହେଲେ ପିଲେ ଦେଖିବ, ଯେତେବେଳେ କୌଣସି ଏକ ମୌଳିକର ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଯଦି ପିଲେ 5ରୁ ଅଧିକା ରହେ, ତାହେଲେ ଅଷ୍ଟକ ନିୟମ ଅନୁସାରେ ତାକୁ ପିଲେ 8ରୁ ପିଲେ ତାକୁ ଫେଡ଼ି ଦିଆଯାଏ। ତ 8ରୁ ପିଲେ 6କୁ ଫେଡ଼ିଲେ କେତେ ହେବ? 2 ହେବ। ତେଣୁ ଏଠି ଅମ୍ଳଜାନ ଯୋଜ୍ୟତା ପିଲେ 2 ହିଁ ହେଇପାରିବ। ସେଭଳି ଭାବେ ଫ୍ଲୋରିନ୍। ଫ୍ଲୋରିନ୍ ପିଲେ ଆମେ ନେବା ପିଲେ 9 ନମ୍ବର ମୌଳିକ। 9 ନମ୍ବର ମୌଳିକର ପରମାଣୁ କ୍ରମାଙ୍କ ଯେହେତୁ ପିଲେ 9 ହେଲା, ତେଣୁକରି ତା'ର ଇଲେକ୍ଟ୍ରନ୍ ସଜ୍ଜା ପିଲେ ହେବ 2 ଆଉ 7। 7 ପିଲେ ରହିଲେ କେମିତି କରିବା ନା 8ରୁ 7କୁ ଫେଡ଼ିବାକୁ ପଡ଼ିବ। ତେଣୁ ଫ୍ଲୋରିନ୍ର ଯୋଜ୍ୟତା ପିଲେ 1 ହେବ, ସଂଯୋଜନ କ୍ଷମତା ପିଲେ 1 ହେବ। ସେଭଳି ଆମେ ମନେକର ଆଲୋଚନା କରିବା ପିଲେ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ପିଲେ ହେଉଛି 12 ନମ୍ବର ମୌଳିକ। 12 ନମ୍ବର ମୌଳିକ ଯେହେତୁ ହେଲା ପିଲେ, ପରମାଣୁ କ୍ରମାଙ୍କ 12, ଇଲେକ୍ଟ୍ରନ୍ ସଂଖ୍ୟା 12, ପ୍ରୋଟନ୍ ସଂଖ୍ୟା 12। ତ ସେଇଭଳି ଭାବେ ତା'ର ଇଲେକ୍ଟ୍ରନ୍ ସଜା କେମିତି ହେବ ପିଲେ ନା 2, ତାପରେ ପିଲେ ଏଲ୍ କକ୍ଷ ତ ପୂରଣ ହେଇଗଲା, 8 ହେଇଗଲା। ତ ତାପରେ ପୁଣି ଆଉ ଦୁଇଟା ବଢ଼ିଲା, ଯେଉଁଟାକି ଏମ୍ କକ୍ଷକୁ ଯିବ। ଏମ୍ କକ୍ଷରେ ପିଲେ ଦୁଇଟି ଇଲେକ୍ଟ୍ରନ୍ ହେଲେ ସେଇଟା ହେଲା ତା'ର ବାହ୍ୟତମ କକ୍ଷ। ତେଣୁକରି ମ୍ୟାଗ୍ନେସିୟମର ଯୋଜ୍ୟତା ପିଲେ 2 ହେବ। ସେଭଳି ଆମେ ଯିବା ପିଲେ ଫସ୍ଫରସ୍। ଫସ୍ଫରସ୍ ହେଉଛି ପିଲେ ଆମର କେତେ ନମ୍ବର ମୌଳିକ ନା 15 ନମ୍ବର ମୌଳିକ। ତେଣୁ ତା'ର ଇଲେକ୍ଟ୍ରନ୍ ସଜା କେମିତି ହେବ ନା 2 8 ପୂରଣ ହେଇଗଲା ପିଲେ, 2 ପୂରଣ ହେଇଗଲା, ବଳିଗଲା ପିଲେ 5। ତେଣୁ ଏମ୍ କକ୍ଷରେ ପିଲେ ପାଞ୍ଚଟି ଇଲେକ୍ଟ୍ରନ୍ ରହିବ। ସେ ପଞ୍ଚସଂଯୋଜୀ ହେଇପାରିବ ଏବଂ ତ୍ରିସଂଯୋଜୀ ମଧ୍ୟ ହେଇପାରିବ। କେମିତି ହେବ ନା ଆମେ 8ରୁ ପିଲେ 5କୁ ଫେଡ଼ିବା, 3 ହେବ ପିଲେ। ଏଇଭଳି ଭାବେ ପିଲେ କିଛି ମୌଳିକମାନଙ୍କର ସଂଯୋଜନ ବାହ୍ୟତମ କକ୍ଷକୁ ଲକ୍ଷ୍ୟ କରି ତୁମେ ତା'ର ସଂଯୋଜନ କ୍ଷମତା ବା ଯୋଜ୍ୟତାକୁ ତୁମେ ଜାଣିପାରିବ। ସେଇ ଅନୁସାରେ ପିଲେ ଆଜିର ବିଷୟଟି ପିଲେ ସେଇଭଳିଆ ରହିଛି, ଯୋଜ୍ୟତା ସଂଯୋଜନ କ୍ଷମତା ଉପରେ ପର୍ଯ୍ୟବେସିତ। ତେଣୁ ତା ପୂର୍ବରୁ ଟିକେ ତୁମ ପ୍ରିଭିୟସ୍ ନଲେଜ ଦେଲି, ତୁମେ ଏକୁ ଜାଣିଲା ପରେ ପିଲେ ତୁମେ ଏକୁ ମନ ଦେଇକି ପିଲେ କରିବ। ଓକେ ପିଲେ, ତାପରେ ଆମେ ଲେଟ୍ ଷ୍ଟାର୍ଟ କରିବା, ବିଷୟକୁ ଯିବା, କ'ଣ କ'ଣ ଅଛି ତାକୁ ଦେଖିବା। Okay, hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଏବଂ ସବୁବେଳେ ପିଲେ ତୁମମାନେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖୁଛ, ତେଣୁ ମୁଁ ବହୁତ ପିଲେ ଖୁସି। ତ କଥା ହେଉଛି, ଆଜି ଆମେ ଫିଜିକାଲ୍ ସାଇନ୍ସକୁ ଯିବା। ଫିଜିକାଲ୍ ସାଇନ୍ସ ବୁକ୍ସର third number chapter, chapter number third ଏବଂ ବିଷୟଟିର ନାମ ହେଉଛି ଆଟମ୍ସ ଆଣ୍ଡ ମଲିକୁଲ୍ସର ଏକ ବେସିକ୍ କନସେପ୍ଟ ଆମେ ଯାଇ ପହଞ୍ଚିବା। ସେ କନସେପ୍ଟଟି ହେଉଛି ପିଲେ ରାସାୟନିକ ସଂକେତ ଓ ଯୋଜ୍ୟତା। ସେଇଟା ପିଲେ ବୁଝିବା କ'ଣ। ତାପରେ ପିଲେ ଜାଣିବା ଚଳଯୋଜ୍ୟତା କ'ଣ, ତାପରେ ମଧ୍ୟ ସଂକ୍ଷିପ୍ତ ଧାରଣା ଆମେ ପାଇବା। ତା ସହିତ ପିଲେ ଜାଣିବା କ'ଣ ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ କେମିତି ଲେଖାଯାଏ, ତାକୁ ମଧ୍ୟ ଜାଣିବା। ତାପରେ ପିଲେ କଥା ହେଉଛି ଆଣବିକ ବସ୍ତୁତ୍ୱ ଏବଂ ମୋଲ, ୟା ବିଷୟରେ ମଧ୍ୟ ଆମର ଧାରଣା ପିଲେ ଆସିବ, ଆମେ ତାକୁ ପିଲେ ଆଲୋଚନା କରିବା। ମନ ଧ୍ୟାନ ଦେଇକି ପିଲେ ଶୁଣିବ, ମୁଁ କେମିତି ବୁଝାଉଛି ତାକୁ ବୁଝିବ, ସେଇ ଅନୁସାରେ ପିଲେ ନୋଟ୍ସ କରିବ, ମନେ ରଖିବ। କାହିଁକିନା ଏ ତ ପିଲେ ଘଡ଼ିସନ୍ଧି ମୁହୂର୍ତ୍ତ, ତା ଭିତରେ ଆମକୁ ପିଲେ ବହୁତ ମନ ଦେଇକି ପଢ଼ିବାକୁ ପଡ଼ିବ। ହେଲା ପିଲେ, ତ ମନ ଦେଇକି ପଢ଼ ପିଲେ। କୋଣ ଅନୁକୋଣର ଓଡ଼ିଶାର ସବୁ ପିଲାମାନେ ପ୍ରାୟ ଭିଡ଼ିଓ ଗୁଡ଼ିକ ଦେଖୁଛ ତୁମେ, ସେଥିପାଇଁକା ମୁଁ ବହୁତ ଖୁସି। ତୁମେ ସବୁବେଳେ ଦେଖ ଆଉ ବୁଝିବା ପାଇଁ ଚେଷ୍ଟା କର ଯେ କେମିତି ମୁଁ ମନେ ରଖିବି ଫିଜିକାଲ୍ ସାଇନ୍ସ ପିଲେ। ଆଉ ପଢ଼ିଲେ ପିଲେ ସବୁ ସହଜ, ନ ପଢ଼ିଲେ ପିଲେ ସବୁ କଷ୍ଟ, ଏଇଟା ଆମେ ଜାଣିଛେ। ତ ଲେଟ୍ସ ପିଲେ ଆମେ ଯିବା, ଷ୍ଟାର୍ଟ କରିବା ବର୍ତ୍ତମାନ ରାସାୟନିକ ସଂକେତ ଓ ଯୋଜ୍ୟତା, ଇଂରାଜୀରେ କହନ୍ତି କେମିକାଲ ଫର୍ମୁଲା ଆଣ୍ଡ ଭ୍ୟାଲେନ୍ସି। ତ ତାକୁ କ'ଣ ବୁଝିବା ଦେଖ ପିଲେ। ମୌଳିକ ବା ଯୌଗିକ ଅଣୁକୁ ସଂକ୍ଷେପରେ ଲେଖିବାକୁ ସଂକେତ ବୋଲି କୁହାଯାଏ ପିଲେ। ତ ପିଲେ ଆମେ ଟିକେ ପୂର୍ବ ପିରିୟଡ଼କୁ ଯିବା ପିଲେ, ସେଥିରେ ଆମେ ପଢ଼ିଥିଲେ ଯେ ସାଧାରଣତଃ ମୌଳିକମାନଙ୍କର ନାମକୁ ସଂକ୍ଷେପରେ ଲେଖିବାକୁ ପିଲେ କହନ୍ତି ପ୍ରତୀକ, ଯେଉଁଟା କହନ୍ତି ସିମ୍ବଲ। କିନ୍ତୁ ଏଠି ଲେଖା ହେଇଛି ପିଲେ ମୌଳିକ ବା ଯୌଗିକ, କାହିଁକିନା ମୌଳିକ ବା ଯୌଗିକ ମାନେ ଏକରୁ ଏକାଧିକ ମୌଳିକ ମିଶିଲେ ପିଲେ ଯୌଗିକ ହୁଏ। ଯୌଗିକ ହେଇଗଲା ପରେ ତାକୁ ଆମେ ପିଲେ ଆଉ ସଂକେତ ଆମେ ତାକୁ ପିଲେ ପ୍ରତୀକ କହିପାରିବାନି, କାହିଁକିନା ମୌଳିକର କେବଳ ପ୍ରତୀକ, ଯୌଗିକ ହେଇଗଲା ପରେ ସେମାନେ ସଂକେତ ତାକୁ ବୋଲି କୁହାଯାଏ, ଫର୍ମୁଲା ବୋଲି କୁହାଯାଏ। ମନେ ରଖିବ ଏଟାକୁ। ତାହେଲେ ଗୋଟିଏ ଲାଇନ୍ରେ ମନେ ରଖିଲେ ମୌଳିକ ବା ଯୌଗିକର ଅଣୁକୁ ସଂକ୍ଷେପରେ ଲେଖିବାକୁ ପିଲେ ସଂକେତ ବୋଲି କୁହାଯାଏ। ଓକେ ପିଲେ, କେବଳ ମୌଳିକ ହେଲେ ପ୍ରତୀକ, ମୌଳିକ ବା ଯୌଗିକ କଥା ହେଲେ ସଂକେତ। ତ ସେକେଣ୍ଡ ପଏଣ୍ଟ ଆଲୋଚନା ପିଲେ କରିବା, ବିଭିନ୍ନ ଯୌଗିକର ରାସାୟନିକ ସଂକେତ ଲେଖିବା ପାଇଁ ମୌଳିକର ପ୍ରତୀକ ଓ ସଂଯୋଜନ କ୍ଷମତା ସମ୍ବନ୍ଧରେ ଜାଣିବା ଆବଶ୍ୟକ। ନିଶ୍ଚିତ ଭାବେ ମନେକର ଗୋଟେ ଯୌଗିକ ଆମେ ଲେଖିବା ପିଲେ, ସପୋଜ ଲେଖିଲେ ମନେକର ଜଳ ଅଣୁ କଥା ଲେଖିବା H2O। ତେଣୁ H2O ମାନେ ଆଗ ଆମେ ସେ ଜାଣିବା ଯେ କାହା କାହା ଭିତରେ ରାସାୟନିକ ପ୍ରତିକ୍ରିୟା ହେଇଛି, ତାର ପ୍ରତୀକ କ'ଣ, ହାଇଡ୍ରୋଜେନର ପ୍ରତୀକ କ'ଣ H ପିଲେ, ଅକ୍ସିଜେନର ପ୍ରତୀକ କ'ଣ O, ଏଇଟାକୁ ଜାଣିବାକୁ ପଡ଼ିବ ଏବଂ ସେମାନଙ୍କର ସଂଯୋଜନ କ୍ଷମତାକୁ ମଧ୍ୟ ଜାଣିବାକୁ ପଡ଼ିବ। ସଂଯୋଜନ କ୍ଷମତା ପିଲେ ଟିକେ ପରେ ମୁଁ ଆଲୋଚନା ତୁମ ସହିତ କରିବି। ସଂଯୋଜନ କ୍ଷମତା ଉପରେ ମୁଁ ଗୋଟେ ଚିଠାଟେ ପ୍ରସ୍ତୁତ କରିଛି, ତ ମୁଁ ସେଇଟା ଦେବି, ତୁମେ ସେ ଅନୁସାରେ ସଂଯୋଜନ କ୍ଷମତା ପିଲେ ମନେ ରଖିବ। ଅପ୍ ଟୁ 1 ଟୁ 40 ପର୍ଯ୍ୟନ୍ତ, ଆମର 1 ଟୁ ଆମର 18 ନମ୍ବର ମୌଳିକ ପର୍ଯ୍ୟନ୍ତ ପିଲେ ଦିଆଯାଇଛି, କାହିଁକିନା କ୍ଲାସ୍ ନାଇନ୍ଥରେ ଆମର 1 ଟୁ 18 ନମ୍ବର ମୌଳିକ ଭିତରେ ଆମେ ସୀମିତ ରହିବା। ତାର ଭିତରେ ତୁମକୁ ଦିଆଯାଇଛି, ତୁମେ ସେ ଅନୁସାରେ ତାକୁ ଗୋଟେ ଗୋଟେ ମନେ ରଖିବ, ସେ ଅନୁସାରେ ତୁମେ ଜାଣିପାରିବ। ଯୋଜ୍ୟତାଟା ମୁଁ ସେଇ ଜାଗାରେ ପିଲେ ତୁମକୁ ବୁଝେଇବି। ସଂଯୋଜନ କ୍ଷମତା ବା ଯୋଜ୍ୟତା ଯେଉଁଟା ଆମେ କହୁଛେ, ସେଟାକୁ ଆମେ ସେଠି ଆଲୋଚନା କରିବା। ମୌଳିକର ସଂଯୋଜନ କ୍ଷମତାକୁ ପିଲେ ଯୋଜ୍ୟତା ବୋଲି କୁହାଯାଏ। ମନେ ରଖିବ, ମୌଳିକର ସଂଯୋଜନ କ୍ଷମତାକୁ ଯୋଜ୍ୟତା ବୋଲି କୁହାଯାଏ। ଅର୍ଥାତ୍ ମୁଁ ଟିକେ ଆଡ଼ଭାନ୍ସ କରେଇ ଦେଉଛି ତୁମକୁ ପିଲେ। ଆମର ଯୋଜ୍ୟତା କହିଲେ ବା ସଂଯୋଜନ କ୍ଷମତା କହିଲେ ଆମେ କାହାକୁ ବୁଝିବା ନା ଜାଣିବା ଆମେ ପିଲେ କ'ଣ ନା ଗୋଟେ ମୌଳିକର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ପିଲେ ଥାଏ, ତାହାକୁ ପିଲେ ତା'ର ସଂଯୋଜନ କ୍ଷମତା ବୋଲି କୁହାଯାଏ। ବୁଝୁଛୁ ତ? ତେଣୁ ସେଇଟାକୁ ମନେ ରଖିବା ଆମେ। ଆଉ ହେଲା ପିଲେ, ସେଇଟାକୁ ମନେ ରଖିବ। ଆଉ ମନେକର ସପୋଜ ଆମେ କହିଲେ, ମନେକର 6 ନମ୍ବର ମୌଳିକ କାର୍ବନ କଥା କହିଲେ, କାର୍ବନ ପିଲେ 6 ନମ୍ବର ମୌଳିକ, ତା'ର ବାହ୍ୟତମ କକ୍ଷରେ କେମିତି ଇଲେକ୍ଟ୍ରନ୍ ରହିବ ନା ତା'ର ଆମେ ତାକୁ ସଜେଇବାକୁ ପଡ଼ିବ। ତ ସେଇଟା ହେଉଛି KLMN cell. ତ KLMN ସେଲ୍ରେ ପିଲେ ଦେଖିବ, ବାହ୍ୟତମ କକ୍ଷରେ ଶେଷ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ରହିବ, ସେଇଟାକୁ ଆମେ କୁହାଯିବ ତା'ର ସଂଯୋଜକ ଇଲେକ୍ଟ୍ରନ୍। ବୁଝିପାରୁଛ ତ ପିଲେ? ତାରି ପରେ ଆମେ ଆଲୋଚନା ପିଲେ କରିବା, ଆଲୋକପାତ କରିବା, କ'ଣ ତା ଭିତରେ ଅଛି ଦେଖିବା। ତ ଦେଖ ପିଲେ, ହାଇଡ୍ରୋଜେନର ଯୋଜ୍ୟତାକୁ 1 ଧରି ଅଧିକାଂଶ ମୌଳିକର ପିଲେ ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଆମର ମୁଖ୍ୟ ଜିନିଷ ରହିଲା ପିଲେ ହାଇଡ୍ରୋଜେନ୍, କାହିଁକିନା ହାଇଡ୍ରୋଜେନ୍ ହେଉଛି ପିଲେ 1 ନମ୍ବର ମୌଳିକ। ତେଣୁ ହାଇଡ୍ରୋଜେନର ଯୋଜ୍ୟତାକୁ 1 ଧରିଲେ ଯଦି ଆମେ ଧରିକିରି ଅଧିକାଂଶ ମୌଳିକର ପିଲେ ଯୋଜ୍ୟତା ନିର୍ଣ୍ଣୟ କରାଯାଏ, ତାକୁ ଆମେ ପିଲେ ଜାଣିବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯେଉଁଟାକି ସଂକେତ ପିଲେ କହନ୍ତି HCl ର ଗୋଟିଏ ଅଣୁରେ ଗୋଟିଏ କ୍ଲୋରିନ୍ ପରମାଣୁ ଓ ଗୋଟିଏ ହାଇଡ୍ରୋଜେନ୍ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ ଏଠାରେ କ୍ଲୋରିନ୍ର ଯୋଜ୍ୟତା ପିଲେ 1 ଅଟେ। ସେଭଳି ଆମେ ଜଳ କଥା ଚିନ୍ତା କରିବା, H2O ଅଣୁରେ ଗୋଟିଏ ଅକ୍ସିଜେନ୍ ପରମାଣୁ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ସହ ସଂଯୁକ୍ତ ହୋଇଛି। ତେଣୁ ଅକ୍ସିଜେନ୍ର ଯୋଜ୍ୟତା ପିଲେ ଏଠି 2 ଅଟେ, କାହିଁକି ନା ହାଇଡ୍ରୋଜେନ୍ର ଯୋଜ୍ୟତା ପିଲେ ଲେଖାଯାଇଛି ଅକ୍ସିଜେନ୍ ତଳେ, ଅକ୍ସିଜେନ୍ର ଯୋଜ୍ୟତା ପିଲେ ଲେଖାହେଇଛି ହାଇଡ୍ରୋଜେନ୍ ତଳେ। ସେଭଳି ଭାବେ ଆମର HClରେ ହାଇଡ୍ରୋଜେନ୍ ଯୋଜ୍ୟତା ଲେଖା ହେଇଛି କ୍ଲୋରିନ୍ ତଳେ, କ୍ଲୋରିନ୍ର ଯୋଜ୍ୟତା ଲେଖା ହେଇଛି ପିଲେ ହାଇଡ୍ରୋଜେନ୍ ତଳେ। ତ ଏଥିରୁ ଆମେ ଯେତେବେଳେ ପଚରାଯିବ ଯେ ଅକ୍ସିଜେନ୍ ଯୋଜ୍ୟତା କେତେ, ତୁମେ 2 ବୋଲି କହିବ। ହାଇଡ୍ରୋଜେନ୍ ଯୋଜ୍ୟତା କେତେ, 1 ବୋଲି କହିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ପିଲେ, ଏମୋନିଆ। ଏମୋନିଆର ଅଣୁସଙ୍କେତ ପିଲେ ହେଉଛି ଆମର NH3। ତାହେଲେ ଏଠି ପଚରାଯିବ ତୁମକୁ ନାଇଟ୍ରୋଜେନ୍ ଯୋଜ୍ୟତା କେତେ, ତୁମେ କେତେ କହିବ ପିଲେ? ନିଶ୍ଚିନ୍ତ ଭାବେ ଡେଫିନେଟଲି 3 କହିବ, କାହିଁକିନା ହାଇଡ୍ରୋଜେନ୍ ତଳେ ଯାହା ଲେଖା ହେଇଛି ସେଇଟା ହେଉଛି ନାଇଟ୍ରୋଜେନ୍ର ଯୋଜ୍ୟତା, ନାଇଟ୍ରୋଜେନ୍ ତଳେ ଯାହା ଲେଖାଯାଏ ସେଇଟା ହେଉଛି ହାଇଡ୍ରୋଜେନ୍ର ଯୋଜ୍ୟତା। ତାହେଲେ ଏଇଭଳି ଭାବେ ଜାଣିଲ ତିନିଟା ଉଦାହରଣ। ସେଭଳି ତୁମମାନଙ୍କ ପାଇଁ ପିଲେ ହୋମୱାର୍କ ରହିଲା, ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ହେଲା ପିଲେ, କ'ଣ ସେଇଟା ନା ଆମର CH4ରେ କାର୍ବନ ଯୋଜ୍ୟତା କେତେ? ହେଲା ପିଲେ, ଆଉ ତାପରେ ସେମିତି ମୋତେ ତୁମେ ଏଇଟା ଜଣାଇବ, ଆମର CH4ରେ, ଆମର CH4 ହେଉଛି ମିଥେନ୍ ଅଣୁ, ମିଥେନ୍ ଅଣୁର ଆମେ କାର୍ବନ ଯୋଜ୍ୟତା କେତେ? ଓକେ ପିଲେ, ସମସ୍ତ ଯୌଗିକର ଉପାଦାନ ପିଲେ ହାଇଡ୍ରୋଜେନ୍ ହେବ ନାହିଁ, ତେଣୁ ଅନ୍ୟ ମୌଳିକର ଯୋଜ୍ୟତାକୁ ଭିତ୍ତି କରି କେତେକ ମୌଳିକର ଯୋଜ୍ୟତା ପିଲେ ନିର୍ଣ୍ଣୟ କରାଯାଇଥାଏ। ହେଲା ପିଲେ, ମନେ ରଖିଲ? ସେଭଳିଆ ଏବେ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ମୋତେ କହିବ ସୋଡ଼ିୟମର ଯୋଜ୍ୟତା କେତେ, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ରେ ମୋତେ ପିଲେ କହିବ ମ୍ୟାଗ୍ନେସିୟମର ଯୋଜ୍ୟତା କେତେ। ତାପରେ ପିଲେ ଆଉ ଗୋଟେ ଦେଉଛି ମଧ୍ୟ କହୁଛି, AlCl3ରେ ଆଲୁମିନିୟମର ଯୋଜ୍ୟତା କେତେ, CCl4 ଯେଉଁଟା କହନ୍ତି କାର୍ବନ ଟେଟ୍ରାକ୍ଲୋରାଇଡ଼୍, କାର୍ବନ ଟେଟ୍ରାକ୍ଲୋରାଇଡ଼୍ର ଅଣୁସଙ୍କେତ ପିଲେ ହେଉଛି CCl4, ସେଥିରେ ଆମର କାର୍ବନ ଯୋଜ୍ୟତା କେତେ। ଏଇଭଳିଆ ଏବେ ତୁମମାନଙ୍କ ପାଇଁ କିଛି ହୋମୱାର୍କ ରହିଲା, ଯେଉଁଟାକି ତୁମେ କମେଣ୍ଟ ବକ୍ସରେ ପିଲାମାନେ ମୋତେ ଜଣାଇବ। ହେଲା ପିଲେ, ତାପରେ ଆମେ ଆଲୋଚନା ପିଲେ କରିବା, ଦେଖିବା କ'ଣ ଅଛି, ତାକୁ ପିଲେ ଆଲୋଚନା କରିବା। ତ ତାପରେ ନେକ୍ସଟ ଆମେ ଆଲୋଚନା ପିଲେ କରିବା ଚଳ ଯୋଜ୍ୟତା, ଭ୍ୟାରିଏବୁଲ୍ ଭ୍ୟାଲେନ୍ସି କ'ଣ ନା କୌଣସି ମୌଳିକର ଏକାଧିକ ଯୋଜ୍ୟତାକୁ ପିଲେ ଚଳ ଯୋଜ୍ୟତା କୁହାଯାଏ। ଯଦି ଗୋଟେ ମୌଳିକର ଯୋଜ୍ୟତା ପିଲେ ଗୋଟିଏ ରହିବା କଥା, କିନ୍ତୁ ଯଦି ଗୋଟେ ଜାଗାରେ ତା'ର 2ଟା, 3ଟା, 4ଟା ଏମିତି ରହିପାରିବ, ତ ତାକୁ ପିଲେ ଆମେ ଚଳ ଯୋଜ୍ୟତା କହିବା। ଯେମିତିକି ଦେଖ ପିଲେ, ଫେରସ୍ ଅକ୍ସାଇଡ଼୍ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଫେରସ୍ ଅକ୍ସାଇଡ଼୍ ଯେଉଁଟାକି ସଂକେତ ତା'ର ହେଉଛି FeO ରେ ଆଇରନ୍ ଯୋଜ୍ୟତା ପିଲେ ହେଉଛି 2। କିନ୍ତୁ ଫେରିକ୍ ଅକ୍ସାଇଡ଼୍ରେ ଦେଖ ପିଲେ, Fe2O3ରେ ଆଇରନ୍ ଯୋଜ୍ୟତା ପିଲେ ହେଉଛି କେତେ ନା 3। କେମିତି ଆମର ବର୍ତ୍ତମାନ ଆଗ ଜାଣିବା ଯେ ଆଇରନ୍ ଅକ୍ସାଇଡ଼୍ର ଯୋଜ୍ୟତା 2 କେମିତି ହେଲା? କାହିଁକିନା ପିଲେ ଏଫିର ଯୋଜ୍ୟତା ହେଉଛି 2, ଅକ୍ସିଜେନ୍ର ଯୋଜ୍ୟତା ମଧ୍ୟ 2। ତେଣୁ ଉଭୟତର ଯୋଜ୍ୟତା ଯେହେତୁ 2 2 ଲେଖା ହେବା କଥା, ଯେହେତୁ କମନ୍ ହେଇଯାଇଛି 2, ତେଣୁ ସେଥିପାଇଁକା ଲେଖା ହେଇଛି FeO। ହେଲା ପିଲେ, ସେଇଥିରୁ ଆଇରନ୍ ଯୋଜ୍ୟତାକୁ ଆମେ 2 ବୋଲି ବୁଝିବା। କିନ୍ତୁ ଫେରିକ୍ ଅକ୍ସାଇଡ଼୍ ଗୋଟେ ଯୌଗିକ ଯେତେବେଳେ ଆମେ ଲେଖୁଛେ, ସେତେବେଳେ ପିଲେ ଆଇରନ୍ ଯୋଜ୍ୟତା କେତେ ହେଉଛି ଦେଖ ପିଲେ, 3 ହେଇଯାଉଛି ନା ନାହିଁ? ତାହେଲେ ଏଇଭଳିଆ ଭାବେ ତା'ର 2ଟା ଆମର ଆସିଲା ହାରି ଭ୍ୟାଲେନ୍ସି, ସେତେବେଳେ ସେମାନଙ୍କୁ ଭ୍ୟାରିଏବୁଲ୍ ଭ୍ୟାଲେନ୍ସି ବା ଚଳ ଯୋଜ୍ୟତା ବୋଲି କୁହାଯାଏ। ସେମିତି ପିଲେ ଦେଖ, ନାଇଟ୍ରୋଜେନ୍ ଯୋଜ୍ୟତା ପିଲେ ଅଛି 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ ଏବଂ 5 ମଧ୍ୟ ବି ହେଇପାରିବ। ବହିରେ ବି କିଛି ଗୋଟେ ଦେଇଛି ପିଲେ, ଦେଖିବ ଆମର ସେଇଟା ବି ମଧ୍ୟ ତୁମକୁ ମୁଁ ଦେଇଥିବି, ଏଥିରେ ଛଡ଼ା ଯାଇଥିବ, ତୁମେ ଦେଖିବ ସେଇଟାକୁ। ଦେଖ ପିଲେ, ନାଇଟ୍ରୋଜେନ୍ ଯୋଜ୍ୟତା 1, 2, 3, 4, 5 କେମିତି ହେଲା ନା ଆମେ କହିବା N2O, NO, N2O3, N2O4 ଓ N2O5। ସବୁ ଜାଗାରେ ପିଲେ ଆମେ ଜାଣିଛେ ତ, ଆମର ଓର ତଳେ ଯାହା ଲେଖା ହେଇଛି ସେଇଟା ହେଉଛି କାହାର ଯୋଜ୍ୟତା ନା ଏନ୍ର ଯୋଜ୍ୟତା। ଏନ୍ ତଳେ ଯାହା ଲେଖା ହେଇଛି ସେଇଟା କାହାର ଯୋଜ୍ୟତା ନା ଓର ଯୋଜ୍ୟତା। ତେଣୁ ଏଇଭଳି ଭାବେ ଆମେ ବର୍ତ୍ତମାନ ଜାଣିଗଲେ ଯେ ବର୍ତ୍ତମାନ ନାଇଟ୍ରୋଜେନ୍ର ଯୋଜ୍ୟତା ପିଲେ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ ଓ ମଧ୍ୟ 5 ମଧ୍ୟ ହେଇପାରିବ। ଏଇଭଳି ଭାବେ ଚଳ ଯୋଜ୍ୟତା ବିଷୟରେ ଧାରଣା ଆସିଲା। ଆଉ ତାପରେ ଆମେ ପିଲେ ଆଲୋଚନା କରିବା ଆଉ ଦେଖିବା ସେ ଯେଉଁ ଟେବୁଲଟି ଆମର ଦେଇଛି, କେତେକ ସାଧାରଣ ମୌଳିକର ଯୋଜ୍ୟତା, ସେ ଯୋଜ୍ୟତାକୁ ପିଲେ ଟିକେ ମନେ ରଖିବ। ତା ଦେହରେ ପିଲେ ଦେଖିବ ମୌଳିକର ପ୍ରତୀକ ଲେଖା ହେଇଥିବ ଏବଂ ତା'ର ଯୋଜ୍ୟତା ଲେଖାଯାଇଥିବ। ମୌଳିକର ପ୍ରତୀକ ଅନୁସାରେ ଦେଖ ପିଲେ, hydrogen, fluorine, chlorine, bromine, iodine, sodium, potassium ଏମାନଙ୍କର ସବୁ ପିଲେ ଯୋଜ୍ୟତା 1 1। Hg ଯେଉଁଟାକି ଆମର କହନ୍ତି ପାରଦ, ତାର ଯୋଜ୍ୟତା ପିଲେ 1 2। ଆଲୁମିନିୟମର ପିଲେ 3। Sb ଷ୍ଟ୍ରୋଣ୍ଟିୟମ୍ ଯେଉଁଟା ଆମର କହୁଛେ ସେଇଟା ହେଉଛି 3 5। Ag ପିଲେ, Ag ହେଉଛି ପିଲେ ଆର୍ଜେଣ୍ଟିୟମ୍, ଯେଉଁଟାକି ଆମର ରୂପା ବୋଲି କହୁଛେ, ତାର 1। ଏମିତି କିଛି ପିଲେ ଦିଆଯାଇଛି, ତୁମେ ଏଇଟା ଟିକେ ମେମୋରାଇଜ୍ କରିବ, ମନେ ରଖିବ, ମନେ ରଖିବାକୁ ପଡ଼ିବ, କାହିଁକିନା ପରୀକ୍ଷାରେ କେଉଁଟା ପଚାରିଦେବ କେମିତି ଆମେ ଜାଣିବା? ମନେକର ପଚାରିଦେଲା ତୁମକୁ ଏଫିର ଯୋଜ୍ୟତା କେତେ ହେବ, ତୁମେ 2 3 ସିନା ଏଇଟା ଆମେ ଆଲୋଚନା କଲେ ବୋଲି ତୁମେ ଜାଣିଦେଲ। ସେମିତି ତୁମକୁ ପଚାରିଦେବ ଫସ୍ଫରସ୍ର କେତେ, ଫସ୍ଫରସ୍ର ପିଲେ 3 ହେଇପାରିବ ଏବଂ 5 ହେଇପାରିବ। ହେଲା ପିଲେ, ଏହାର ସର୍ବିଶେଷରେ ମୁଁ ତୁମ ସହିତ ଗୋଟେ ନେକ୍ସଟ କ୍ଲାସ୍ରେ ପିଲେ ଆଲୋଚନା କରିବି, ପୁରା କନସେପ୍ଟ ରହିବ ଯୋଜ୍ୟତା, ତାରି ଉପରେ ତୁମ ସହିତ ଆଲୋଚନା ହେବ। ତୁମେ ଆଗରୁ ଏଗୁଡ଼ା ଟିକେ ମନେ ରଖିଦିଅ, ଯୋଜ୍ୟତା କ'ଣ, ଚଳ ଯୋଜ୍ୟତା କ'ଣ ମନେ ରଖିଦିଅ। ସେଇ ଅନୁସାରେ ଆମେ ଗୋଟେ କନସେପ୍ଟ କରିବା, ଟୋଟାଲି ଯୋଜ୍ୟତା ଉପରେ ଆମର ରହିବ ସେଇଟା କନସେପ୍ଟ। ଓକେ ପିଲେ, ତାପରେ ଆମେ ନେକ୍ସଟ ଯିବା, ଦେଖିବା କ'ଣ ଆଲୋଚନା କରିବା ଅଛି। ତାପରେ ଲେଖିବା ପିଲେ, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା, method of writing variable valency, ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ କେମିତି ଆମେ କରିବା। ବଢ଼ିଆ କ୍ୱେଶ୍ଚିନ୍। ଆୟନର ଯୋଜ୍ୟତା କିମ୍ବା ଚାର୍ଜ ସମତୁଲ୍ୟ କରାଯାଏ। ମନେ ରଖିବ ଏଟାକୁ, ଆୟନର ଯୋଜ୍ୟତା କିମ୍ବା ଚାର୍ଜଟାକୁ ପିଲେ ସମତୁଲ କରାଯାଏ। ଧାତୁ ଓ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପିଲେ ପ୍ରଥମେ ଲେଖାଯାଏ। ଧାତୁ ଓ ଅଧାତୁର ଗଠିତ ଯୌଗିକ ପାଇଁ ଧାତୁର ନାମ କିମ୍ବା ପ୍ରତୀକ ପ୍ରଥମେ ପିଲେ ଲେଖାଯାଏ। ସପୋଜ ଏକ୍ଜାମ୍ପଲ୍ ଆମେ ନେବା ପିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପିଲେ ମ୍ୟାଗ୍ନେସିୟମ୍ଟି ହେଉଛି ଧାତୁ, ଅକ୍ସିଜେନ୍ଟି ପିଲେ ହେଉଛି କ'ଣ? ଅଧାତୁ। ସେଭଳି ପୋଟାସିୟମ୍ ବ୍ରୋମାଇଡ଼୍ ନେବା, KBr, ପ୍ରଥମେ ଲେଖା ହେବ ଧାତୁ, ତାପରେ ଲେଖା ହେବ ପିଲେ ଅଧାତୁ। ତ ପଲିଆଟମିକ୍ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଯଦି ଏହି ସଂଖ୍ୟା 1 ହୋଇଥାଏ, ତାହେଲେ ବନ୍ଧନୀର ଆବଶ୍ୟକତା ପିଲେ ନଥାଏ। ହେଲା ପିଲେ? ତାପରେ ଗୋଟେ ଉଦାହରଣ ଆମେ ନେବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଦେଖ, CaOHର ହୋଲ୍ 2 ଲେଖା ହେଇଛି। ସେଭଳି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର NaOH ଲେଖା ହେଇଛି। ତାହେଲେ ଏମିତିରୁ ଜାଣିପାରିଲେ କ'ଣ? ଏଠି OH ଅଛି 2ଟା, ଏଠି ପିଲେ OH ଅଛି ଗୋଟେ। ହେଲା ପିଲେ? OH ହେଉଛି ହାଇଡ୍ରୋକ୍ସାଇଡ଼୍ର ସଂକେତ। ହାଇଡ୍ରୋକ୍ସାଇଡ଼୍ର ସଂକେତ ହେଉଛି OH। ହେଲା ପିଲେ? ଅକ୍ସାଇଡ଼୍ର ସଂକେତ O ଲାଗେ ଆମର, ହାଇଡ୍ରୋକ୍ସାଇଡ଼୍ରେ OH ଲାଗେ। ତ ଏଇଟା ପିଲେ ରାସାୟନିକ ସଂକେତର ଲେଖିବାର ପ୍ରଣାଳୀ ଫାର୍ଷ୍ଟ ଷ୍ଟେପ୍କୁ ଆମେ ଜାଣିଲେ। ତାପରେ ଏଇଟା ପିଲେ ମନେ ରଖିବ। ହେଲା ପିଲେ? ତାପରେ ଆମେ ଜାଣିବା କେମିତି ନା ଯୌଗିକର ସଂକେତ, ଫର୍ମୁଲା ଅଫ୍ କମ୍ପାଉଣ୍ଡସ୍ କେମିତି ଲେଖିବା। ଦେଖ ପିଲେ ନା, ଦୁଇଟି ପୃଥକ ମୌଳିକକୁ ଗଠିତ ହୋଇଥିବା ଯୌଗିକକୁ ଦୁଇଅଙ୍ଗୀ ଯୌଗିକ ବା ବାଇନାରୀ କମ୍ପାଉଣ୍ଡ ବୋଲି କୁହାଯାଏ। ମନେ ରଖିଲ ତ? ଦୁଇଟି ପୃଥକ ମୌଳିକକୁ ଗଠିତ ହୋଇଥିବା ଯୌଗିକକୁ ଦୁଇଅଙ୍ଗୀ ଯୌଗିକ ବୋଲି କୁହାଯାଏ। ଦୁଇଟି ପୃଥକ, ଦୁଇଟା ମୌଳିକକୁ ନେଇକି ଯେତେବେଳେ ପିଲେ ଆମେ ଗୋଟେ ଯୌଗିକ ତିଆରି କରିଦେଇପାରିବା, ସେତେବେଳେ ସେ ଯୌଗିକକୁ ଦୁଇଅଙ୍ଗୀ ଯୌଗିକ ବୋଲି କୁହାଯାଏ। ଆୟନର ଯୋଜ୍ୟତା ଆୟନ ଉପରେ ଦିଆଯାଇଥିବା ଚାର୍ଜରୁ ପିଲେ ସୂଚନା ମିଳେ। ଯେଉଁଠି ଯେଉଁ ଲେଖା ହେଇଥିବ, ତା ଉପରେ ଯେଉଁ ଚାର୍ଜ ଦିଆହେଇଥିବ ସେଇ ଚାର୍ଜ ଥିବ। ପ୍ଲସ୍ ଥିଲେ ପିଲେ ଜାଣିବା ଆମେ ସେଇଟା ପ୍ଲସ୍ ଚାର୍ଜ ବୋଲି, ମାଇନସ୍ ଥିଲେ ମାଇନସ୍ ଚାର୍ଜ ବୋଲି ଜାଣିବା। ତାପରେ ପିଲେ କୌଣସି ଯୌଗିକ ଅଣୁର ଆଣବିକ ସଂକେତ ଲେଖିବାକୁ ହେଲେ ପ୍ରଥମେ ଏଥିରେ ଥିବା ମୌଳିକ ଗୁଡ଼ିକ ପ୍ରତୀକକୁ ପାଖାପାଖି ଲେଖିବା। ସପୋଜ ଆମେ ବର୍ତ୍ତମାନ ଏକ୍ଜାମ୍ପଲକୁ ଯିବା, ଆଲୋଚନା କରିବା। ମୌଳିକ ଗୁଡ଼ିକର ଯୋଜ୍ୟତା ସଂଖ୍ୟା ଦୁଇଟିର ସ୍ଥାନ ଅଦଳ ବଦଳ କରି ସଂକେତ ପିଲେ ଲେଖାଯାଏ। ଦେଖ ପିଲେ, ଏକ୍ଜାମ୍ପଲ୍ ନମ୍ବର 1କୁ ଯିବା। ମନେକର ଆମେ ଲେଖିବା ପିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ। ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତକୁ ଲେଖିଲେ ଆଗ ପ୍ରଥମେ କୁହାଯାଉଛି, ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ପ୍ରଥମେ ଆମେ ମୌଳିକମାନଙ୍କୁ ପାଖାପାଖି ଲେଖିବା। ତେଣୁ ସୋଡ଼ିୟମ୍ ଗୋଟେ, କ୍ଲୋରାଇଡ଼୍ ଗୋଟେ, ତେଣୁ Na ଲେଖିଦେଲେ, Cl ଲେଖିଦେଲେ। ଏନ୍ଏର ଯୋଜ୍ୟତା ଲେଖିବା Cl ତଳେ, Cl ଯୋଜ୍ୟତା ଲେଖିବା ପିଲେ Na ତଳେ ଲେଖିଦେବା, ଅଲ୍ଟରନେଟ୍ କରି ଲେଖିବା। ତ ସଂକେତ ଆମର କ'ଣ ହେଲା ପିଲେ? NaCl ହେଲା। ତ ପିଲେ ଆଉ ଯେଉଁ ପ୍ଲସ୍ ମାଇନସ୍ଟାକୁ କେମିତି ଲେଖିବା ନା ଯେତେବେଳେ Na ତଳେ ଲେଖିବା 1 ପ୍ଲସ୍, Cl ତଳେ ଲେଖିବା 1 ମାଇନସ୍। ହେଲା ପିଲେ? ଏଇଭଳି ଭାବେ ଆଉ ଗୋଟେ ସଂକେତ ପଢ଼ିବା, ମିଥେନ୍ର ସଂକେତ। ମିଥେନ୍ର ସଂକେତ ପିଲେ ହେଉଛି CH4, ଆମେ ଜାଣିଛେ, କିନ୍ତୁ କେମିତି ସଜେଇବା ନା ଆଗ ପ୍ରତୀକ ଲେଖିବା। ଏଇଟା ଦୁଇ ଅଙ୍ଗୀ ମୌଳିକ କଥା ଆମେ ଆଲୋଚନା ପିଲେ କରୁଛେ ନା, ତେଣୁକରି କାର୍ବନକୁ ଲେଖିବା। ତାପରେ ମିଥେନ୍ ଯେହେତୁ ସଂକେତ CH4, ତେଣୁ କାର୍ବନ ରହିବ, ଆଉ କିଏ ରହିବ? ହାଇଡ୍ରୋଜେନ୍ ରହିବ। ତେଣୁ C ତା ପାଖରେ ପିଲେ H ଲେଖିବା। ତାପରେ ଲେଖିଦେବା କ'ଣ ନା ଆମର କ'ଣ କରିବା ନା ସିର ପିଲେ ଯୋଜ୍ୟତା ହେଉଛି କେତେ? 4। ତେଣୁ 4ଟା ଲେଖିବା କାହା ତଳେ? ହାଇଡ୍ରୋଜେନ୍ ତଳେ। ହାଇଡ୍ରୋଜେନ୍ ଯୋଜ୍ୟତା ହେଉଛି ପିଲେ 1, ତାକୁ ଲେଖିବା କାହା ତଳେ ନା କାର୍ବନ ତଳେ ଲେଖିବା। ତେଣୁ ଏଇଭଳି ଭାବେ ତାର ସଂକେତ ହେବ ପିଲେ CH4। ସେମିତି ଆଉ ଗୋଟେ ନେବା ଉଦାହରଣ ପିଲେ, କ୍ୟାଲସିୟମ୍ କ୍ଲୋରାଇଡ଼୍ର ସଂକେତ। କ୍ୟାଲସିୟମ୍ କ୍ଲୋରାଇଡ଼୍ର ସଂକେତ ପିଲେ ଲେଖିବାକୁ ହେଲେ ଆଗକୁ ଆମକୁ ଜାଣିବାକୁ ପଡ଼ିବ କେଉଁ ଦୁଇଟା ମୌଳିକ ଆମେ ନେବା। ଗୋଟେ ହେଉଛି କ୍ୟାଲସିୟମ୍, ଗୋଟେ ହେଉଛି କ୍ଲୋରିନ୍। ତେଣୁ Ca ଆଉ Cl ପାଖାପାଖି ଲେଖିଦେବା। ଆମେ ଜାଣିଛେ ପିଲେ ସିଏର ଯୋଜ୍ୟତା ପିଲେ ହେଉଛି 2 ଏବଂ କ୍ଲୋରିନ୍ର ଯୋଜ୍ୟତା ପିଲେ ହେଉଛି 1। ତ ଏଇଭଳି ଭାବେ ହେଲା କେତେ? CaCl2 ହେଲା। ଓକେ ପିଲେ, ତାହେଲେ ୟାର ସଂକେତ ସେମିତି ଜାଣିଲେ। ସେମିତି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ସଂକେତ ସେଭଳି ମୁଁ ଦେଇଛି, ତୁମେ ସେଥିରୁ ବୁଝିପାରିବ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ର ସଂକେତ ଦେଖ, କ୍ୟାଲସିୟମ୍ ହାଇଡ୍ରୋ ସଂକେତ ହେଉଛି Ca ଲେଖିବା। ହାଇଡ୍ରୋକ୍ସାଇଡ଼ ସଂକେତ ମୁଁ ଏଇନା କହିଥିଲି କ'ଣ? OH କହିଥିଲି। ତେଣୁ Ca ଲେଖିବା, OH ଲେଖିବା। ହେଲା ପିଲେ? ତେଣୁ ସିଏର ଯୋଜ୍ୟତା ପିଲେ ହେଉଛି 2, OH ଯୋଜ୍ୟତା ପିଲେ ହେଉଛି 1। ତାହେଲେ 1ଟା ଲେଖିବା କାହା ତଳେ ନା Ca ତଳେ। ଆଉ OH ଆମର ଯେଉଁ ରହିଲା, OHଟା ପାଖରେ ଲେଖିବା କେତେ? 2। ତେଣୁ ସଂକେତ ରହିଲା କ'ଣ? CaOHର ହୋଲ୍ 2। ସେଭଳି ଆମେ ସୋଡ଼ିୟମ୍ ସଲଫେଟ୍ର ଲେଖିବା। ସାଧାରଣତଃ ଦେଖ, ସଲଫେଟ୍ର ସଂକେତ ପିଲେ ମନେ ରଖିବା, ଆମେ ଆୟନରେ ପଢ଼ିଲା ବେଳେ କହିଥିଲି, ସଲଫେଟ୍ର ହେଉଛି SO4, ସୋଡ଼ିୟମର ସଂକେତ ହେଉଛି Na। ତ ଏନ୍ଏର ଯୋଜ୍ୟତା ପିଲେ 1, ସଲଫେଟ୍ର ଯୋଜ୍ୟତା ପିଲେ ସାଧାରଣତଃ ଭାବେ ଆମେ ଜାଣିଛେ 2। ହେଲା ପିଲେ? ଯେଉଁ ଦିଆହେଇଛି ବର୍ତ୍ତମାନ ଚାର୍ଟ, ସେଇଥିରେ ପିଲେ ଅଛି ଚାର୍ଟ। ତ ତାର ସଂକେତ ପିଲେ ହେଲା Na2SO4। ଏଇ ପ୍ରକାର ପିଲେ ତିନି ଚାରିଟି, ଚାରି ପାଞ୍ଚଟି ପିଲେ ମୁଁ ତୁମ ପାଇଁ ସେୟାର କରିଛି। ତୁମେମାନେ ଆଉ ଦୁଇ ଚାରିଟି ମଧ୍ୟ ଯଦି ନେଇକରି ପ୍ରାକ୍ଟିସ୍ ପିଲେ କରିପାରିବ। ଆଉ ଗୋଟେ ସଂକେତ ରହିଯାଇଛି ପିଲେ, ଏମୋନିୟମ୍ କାର୍ବୋନେଟ୍ର ସଂକେତ। ଏମୋନିୟମ୍ କାର୍ବୋନେଟ୍ ସଂକେତ ହେଉଛି ପିଲେ NH4ର ହୋଲ୍ 2 CO3। କେମିତି ଲେଖିବା ପିଲେ ଏଠି ଦେଖ ନା NH4ର ଯୋଜ୍ୟତା ପିଲେ ହେଉଛି +1। ଏଇଟା ଆୟନର କଥା ନା, 1+ ରହିବ ଏଇଟା। ତାପରେ ଆମର କାର୍ବୋନେଟ୍ର ସଂକେତ ପିଲେ ହେଉଛି CO3। ତା ତଳେ ଲେଖିବା ଆମେ 2-। ତାହେଲେ 2ଟା ଲେଖିବା NH4 ତଳେ, ତାକୁ ବ୍ରାକେଟ୍ ଦେଇକି ଲେଖିବା ହୋଲ୍ 2। ଆଉ CO3ରେ ତାହେଲେ ଆମର 1 ତ ରହିବ, 1 ତ କିଛି ଲେଖିବାକୁ ପଡ଼ିବନି, CO3 ରହିବ। ତାହେଲେ ସଂକେତଟି ହେବ NH4ର ହୋଲ୍ 2 CO3। ଏଇଟା ପିଲେ ସଂକେତ ହେବ। ଏଇଟା ଆମେ ଜାଣିଲେ ଯୌଗିକର ସଂକେତ ପିଲେ। ତାପରେ ପିଲେ ବର୍ତ୍ତମାନ ବଢ଼ିଆ ପ୍ରଶ୍ନଟା ଆସିଲା, ତାକୁ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଣବିକ ବସ୍ତୁତ୍ୱ ଏବଂ mole, molecular mass and mole ବିଷୟରେ ଆମେ ଆଲୋଚନା ପିଲେ କରିବା। ତ ପ୍ରଥମ କଥା ହେଉଛି ଆଣବିକ ବସ୍ତୁତ୍ୱ କ'ଣ ଜାଣିଦେବା, ତାର କ'ଣ ଏକକ ଜାଣିଦେବା, ତାପରେ କେମିତି କରିବା ସେଟା ଦେଖିବା। ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ ହେଉଛି ପିଲେ ଆଣବିକ ବସ୍ତୁତ୍ୱ। ଓକେ ପିଲେ। ତାପରେ ପିଲେ ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା ଏବଂ ଏହାର ଏକକ ପିଲେ you ବୋଲି ଲେଖାଯାଏ। ଅର୍ଥାତ୍ ଆଗରୁ ପିଲେ ଲେଖା ହେଉଥିଲା AMU, atomic mass unit, ଏବେ କିନ୍ତୁ ତାକୁ ପିଲେ AMU ନ ଲେଖିକି ପିଲେ you ଲେଖାଯାଉଛି। ତ ଗୋଟେ ଉଦାହରଣ ଆମେ ନେବା ପିଲେ, କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରିବା। କେମିତି କରିବା? ତ ପ୍ରଥମେ ଆଗ ଜାଣିବା ଯେ କାର୍ବନ ଡାଇଅକ୍ସାଇଡ଼ର ସଂକେତ କ'ଣ। ସଂକେତ ପିଲେ ଆମେ ଜାଣିଛେ CO2। ତାହେଲେ ଏଥିରେ CO2ରେ ପିଲେ କେତୋଟି ମୌଳିକ ଅଛି ନା 2ଟା ମୌଳିକ ଅଛି। ତ ପିଲେ ଏଠି ଯଦି ପଚରାଯିବ କେତୋଟା ଆମର ପରମାଣୁ ଏଠି ଅଛି, ତାହେଲେ ଆମେ କେତେଟା କହିପାରିବା ପିଲେ? 3ଟା କହିପାରିବା, କାହିଁକିନା କାର୍ବନର ଗୋଟିଏ ଅଛି, ଅକ୍ସିଜେନର 2ଟା ଅଛି, 3ଟା ପରମାଣୁ ଅଛି, 2ଟା ମୌଳିକ ଅଛି। ତ ଏହାର ବସ୍ତୁତ୍ୱ କେମିତି ବାହାର କରିବା? ତ ପ୍ରଥମ କଥା ହେଉଛି ପିଲେ କାର୍ବନର ପାରମାଣବିକ ବସ୍ତୁତ୍ୱ ପିଲେ ଆମେ ଜାଣିବା ଯେ ପିଲେ ଏଟାକୁ ପ୍ରଥମରୁ ତୁମକୁ ଦିଆଯାଇଥିବ, ତୁମେ ନୋଟ୍ସ ଦେଖିବ, ପ୍ରଥମେ ଭଲ ଭାବେ ଦେଖିଦେଇଥିବ ତାକୁ। ତାପରେ ଆମେ ଏଇଠି ବର୍ତ୍ତମାନ ପିଲେ ଆସିବା। ଆଗ ତୁମକୁ ଦେଖ ପିଲେ, କାର୍ବନର ପରମାଣୁ କ୍ରମାଙ୍କ ହେଉଛି ପିଲେ 6, ତାର ବସ୍ତୁତ୍ୱ ପିଲେ ହେଉଛି 12। ତେଣୁକରି କାର୍ବନର ପାରମାଣବିକ ବସ୍ତୁ ପିଲେ ହେଉଛି 12 you. ଅକ୍ସିଜେନର ପରମାଣୁ କ୍ରମାଙ୍କ ପିଲେ ହେଉଛି 8, ତାର ବସ୍ତୁ ପିଲେ ହେଉଛି 16, ତାକୁ ଲେଖିଦେବା 16 you. ତ କାର୍ବନ ଡାଇଅକ୍ସାଇଡ଼ ଆଣବିକ ବସ୍ତୁ କହିଲେ 1 ଇଣ୍ଟୁ କାର୍ବନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ 2 ଇଣ୍ଟୁ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ। ତାହେଲେ 1 ଇଣ୍ଟୁ ପିଲେ କାର୍ବନର ପାରମାଣବିକ ବସ୍ତୁ କେତେ? 12 you, plus 2 ଗୁଣନ ଅକ୍ସିଜେନର ପାରମାଣବିକ ବସ୍ତୁ 2 ଇଣ୍ଟୁ 16 you. ତାହେଲେ ଏଭଳି ହେଲେ 12 you plus 32 U is equal to ପିଲେ କେତେ ହେଲା? 44 you. ସେଭଳି ଭାବେ ଆସିଲା ପିଲେ ସଲଫ୍ୟୁରିକ୍ ଅମ୍ଳର ଆଣବିକ ବସ୍ତୁତ୍ୱ। ସଲଫ୍ୟୁରିକ୍ ଅମ୍ଳର ସଂକେତ ପିଲେ ହେଉଛି H2SO4। ତ ଦେଖ ପିଲେ, ଏଠି ପିଲେ କେତେଟା ମୌଳିକ ଅଛି ନା 3ଟା ମୌଳିକ ଅଛି। କେତୋଟି, କେତେ ପରମାଣୁ ବିଶିଷ୍ଟ ମାନେ ନା 2 1 3 4, 7ଟି ପିଲେ। ତ ଜାଣିଗଲେ ହାଇଡ୍ରୋଜେନର ପାରମାଣବିକ ବସ୍ତୁ ହେଉଛି ପିଲେ 1 you, ଯେହେତୁ 1 ନମ୍ବର ମୌଳିକ। ସଲଫର ପିଲେ ହେଉଛି 16 ନମ୍ବର ମୌଳିକ, ଯାହାର ବସ୍ତୁ ପିଲେ ହେଉଛି 32 you. ସେଭଳି ଅକ୍ସିଜେନର ପାରମାଣବିକ ବସ୍ତୁ ଆମେ ଜାଣିଛେ 16 you. ତାପରେ ଆମେ ଲେଖିଦେବା କେମିତି ସଜେଇ କରିବା। ଅତଏବ ଆମେ ଜାଣିଲେ ସଲଫ୍ୟୁରିକ୍ ଅମ୍ଳର ଆଣବିକ ବସ୍ତୁତ୍ୱ is an equal 2 into ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ 1 ଇଣ୍ଟୁ ସଲଫରର ପାରମାଣବିକ ବସ୍ତୁତ୍ୱ ପ୍ଲସ୍ 4 ଇଣ୍ଟୁ ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ। କାହିଁକି ବି ଲେଖିଲେ ପିଲେ? କାହିଁକିନା ଆମର ଯେଉଁ ସଂକେତଟି ଅଛି H2SO4, hydrogen କେତେଟା ଅଛି? 2ଟା, ସଲଫର ଅଛି ଗୋଟେ, ଅକ୍ସିଜେନ୍ ପିଲେ ଅଛି 4ଟା। ସେଇ ଅନୁସାରେ ପିଲେ ଆମେ ସଜେଇଦେଲେ। ତାପରେ ଲେଖିଦେବା 2 into 1 U plus 1 into 32 U plus 4 into 16 U। ତାହେଲେ ଏଇଭଳି ଭାବେ ହେଲା 2କୁ 1ରେ ଗୁଣିଲେ ପିଲେ 2 you, 1କୁ 32 ୟୁରେ ଗୁଣିଲେ 32 you, 4କୁ 16ରେ ଗୁଣିଲେ ପିଲେ 64 you. ଏଭଳି ଭାବେ ହେଲେ 98 you ହେଲା ପିଲେ। ଏଭଳି ଭାବେ ତୁମମାନଙ୍କ ପାଇଁ ମୁଁ ଦେଲି କିଛି ହୋମୱାର୍କ, ଯେଉଁ ହୋମୱାର୍କ ଗୁଡ଼ା ତୁମେ ପିଲେ ମନ ଦେଇ କରିବ। କ'ଣ ନା ଆମର କରିବ CaCO3ର ଆଣବିକ ବସ୍ତୁ କେତେ, ଆଉ କ୍ୟାଲସିୟମ୍ କ୍ଲୋରାଇଡ଼୍ର ଆଣବିକ ବସ୍ତୁ କେତେ, ଆଉ କରିବା ଆମର ଇଏଟା କରିବ HClର ଆଣବିକ ବସ୍ତୁ କେତେ, ଆମର CH4ର ଆଣବିକ ବସ୍ତୁତ୍ୱ କେତେ। ଏତକ ପିଲେ ତୁମମାନଙ୍କ ପାଇଁ ହୋମୱାର୍କ କରିକି ଏଇ ନୋଟ୍ ସହିତ ପିଲେ ଆଟାଚ୍ କରିକି ଲେଖିବ। ଦେଖ ପିଲେ, ମୋଲ୍ ବିଷୟରେ ଆମେ ଆଲୋଚନା କରିବା। ଏକ ମୋଲ୍ କହିଲେ ଆମେ କେତେକୁ ବୁଝିବା ଆଗ। ମୋଲ୍ଟି ପିଲେ ହେଉଛି 6.02 into 10 to the power 23 ସଂଖ୍ୟାକୁ ପିଲେ ବୁଝାଯାଏ, ମନେ ରଖିବ। କିନ୍ତୁ ପୂର୍ବ ବହିରେ ଯେତେବେଳେ ଆମେ ଆଗରୁ ପଢ଼ାଯାଉଥିଲା, ସେତେବେଳେ ପିଲା ଥିଲା ଏଇଟା 6.023 into 10 to the power 23। କିନ୍ତୁ ଏବେ ତାକୁ ପରିବର୍ତ୍ତନ କରାକି ଦଶମିକର ଦୁଇ ସ୍ଥାନ ଲେଖା ହେଇଛି। 6.02 into 10 to the power 23 ସଂଖ୍ୟାକୁ ପିଲେ ବୁଝାଯାଏ। ଏହି ବିରାଟ ସଂଖ୍ୟାକୁ ଏଭୋଗ୍ରାଡଙ୍କର ସ୍ଥିରାଙ୍କ ବା ଏଭୋଗ୍ରାଡଙ୍କର ସଂଖ୍ୟା ବୋଲି କୁହାଯାଏ। ଏହାକୁ N to the base 0 ପ୍ରତୀକ ଦ୍ୱାରା ପିଲେ ଚିହ୍ନିତ କରାଯାଏ। ପିଲେ ଆମର ଜଣେ ଥିଲେ ଗଣିତ ଆମର ସାଇଣ୍ଟିଷ୍ଟ ଜଣେ ଥିଲେ ଆମର ଆଭୋଗ୍ରାଡ, ତାଙ୍କ ନାମ ଅନୁସାରେ ପିଲେ କରାଯାଇଛି। ଏକ ମୋଲ୍ କହିଲେ ଆମେ କେତେକୁ ବୁଝିବା ନା 6.02 into 10 to power 23 ସଂଖ୍ୟାଟିକୁ ପିଲେ ଜାଣିବା। ଏହା ଅଣୁ ପରମାଣୁ, ଆୟନ ବା କଣିକା ସଂଖ୍ୟାର ଗଣନାର ଗୋଟିଏ ଗୋଟିଏ ଏକକ। ଯେଉଁ ଆମେ ଅଣୁକୁ ଗଣୁଛେ, ପରମାଣୁକୁ ଗଣିବା, ଆୟନକୁ ଗଣିବା ବା କଣିକା ସଂଖ୍ୟା ଗଣିବା, ସେତେବେଳେ ପିଲେ ୟାରି ସାହାଯ୍ୟ ନିଆଯାଏ, ମୋଲର ସଂଖ୍ୟାକୁ ପିଲେ ନିଆଯାଏ, ସାହାଯ୍ୟ ନିଆଯାଏ। ତାହେଲେ ସଂଖ୍ୟା ଗଣନାରେ ମୋଲ, ଆମେ 1 ମୋଲ ଯଦି ପିଲେ ହାଇଡ୍ରୋଜେନ୍ ପରମାଣୁ କହିବା, ତାହେଲେ ଆମେ କେତେକୁ ବୁଝିବା ନା 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁକୁ ବୁଝିବା। 1 ମୋଲ ନାଇଟ୍ରୋଜେନ୍ ପରମାଣୁ କହିଲେ କାହାକୁ ବୁଝିବା? ସେଇ ପିଲେ ସେଇ ସମାନ ସଂଖ୍ୟା 6.02 into 10 to power 23 ସଂଖ୍ୟକ ନାଇଟ୍ରୋଜେନ୍ ପରମାଣୁକୁ ବୁଝିବା। 1 ମୋଲ ସୋଡ଼ିୟମ୍ ପରମାଣୁ କହିଲେ କେତେ ବୁଝିବା? ସେଇ ପିଲେ 6.02 into 10 to the power 23 ସଂଖ୍ୟକ ସୋଡ଼ିୟମ୍ ପରମାଣୁକୁ ବୁଝିବା। 1 ମୋଲ କ୍ଲୋରିନ୍ ଅଣୁ କହିଲେ ଆମେ କେତେ ବୁଝିବା? 6.02 into 10 to power 23 ସଂଖ୍ୟକ କ୍ଲୋରିନ୍ ଅଣୁକୁ ବୁଝିବା। 1 ମୋଲ ଇଲେକ୍ଟ୍ରନ୍ କହିଲେ ପିଲେ କେତେ ବୁଝିବା ନା 6.02 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍କୁ ପିଲେ ବୁଝିବା। ତାହେଲେ 1 ମୋଲ ଆୟନକୁ କେତେ ବୁଝିବା? ସେଇ ପିଲେ ଏକା 6.02 into 10 to the power 23 ସଂଖ୍ୟକ ଆୟନକୁ ବୁଝିବା ପିଲେ। ଏଇଟା ପିଲେ ହେଉଛି ତାର ଗଣନାରେ ମୋଲ ସଂଖ୍ୟା ପିଲେ ଆମେ ଜାଣିଲେ। ବସ୍ତୁତ୍ୱ ନିର୍ଣ୍ଣୟରେ ମୋଲ କେମିତି, ବସ୍ତୁ ନିର୍ଣ୍ଣୟରେ ମୋଲ କେମିତି ଆମର ଆସେ ତାକୁ ଦେଖିବା। 1 ମୋଲ ପଦାର୍ଥ ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ ପିଲେ କୁହାଯାଏ। 1 ମୋଲ ପଦାର୍ଥର ବସ୍ତୁତ୍ୱକୁ ପିଲେ କୁହାଯାଏ ମୋଲାର ବସ୍ତୁତ୍ୱ। ପରମାଣୁର ମୋଲାର ବସ୍ତୁତ୍ୱକୁ ପିଲେ ଆମେ ଗ୍ରାମ ପରମାଣୁ ବସ୍ତୁତ୍ୱ ମଧ୍ୟ କହିପାରିବା। ହେଲା ପିଲେ, ଦେଖ, କାର୍ବନର ପାରମାଣବିକ ବସ୍ତୁତ୍ୱ ପିଲେ ହେଉଛି 12 you. କାର୍ବନର ଗ୍ରାମ ପାରମାଣବିକ ବସ୍ତୁ କହିଲେ ତାକୁ ଆମେ କହିବା 12 ଗ୍ରାମ। ସେମିତି ହାଇଡ୍ରୋଜେନର ଆଣବିକ ବସ୍ତୁ ହେଉଛି ପିଲେ 2 you, କାହିଁକିନା ହାଇଡ୍ରୋଜେନ ଆଣବିକ ସଂକେତ ହେଉଛି ପିଲେ H2। ହେଲା ପିଲେ, 2 you. ତେଣୁ 1 ମୋଲ ହାଇଡ୍ରୋଜେନ୍ ଅଣୁର ପ୍ରସ୍ତୁତ ପଚାରିଲେ 2 ଗ୍ରାମ ବୋଲି ଆମେ କହିବା। ସେମିତି ହାଇଡ୍ରୋଜେନର ଗ୍ରାମ ଆଣବିକ ବସ୍ତୁ ହେଉଛି କେତେ? 2 ଗ୍ରାମ। ସେପରି ଜଳର ଆଣବିକ ବସ୍ତୁ କେତେ ନା 18 you. ତୁମକୁ ଏଇଟା ଦେଇଛି ପିଲେ ବାହାର କରିବାକୁ, ତୁମେ କରିବ। ତ ଜଳର ଗ୍ରାମ ଆଣବିକ ବସ୍ତୁ କେତେ ନା 18 ଗ୍ରାମ। ଯେଉଁଟା ଯେତିକି ହେବ ପିଲେ you ହେବ, ସେଟା ଗ୍ରାମରେ ପ୍ରକାଶ କଲେ ସେତିକି ଗ୍ରାମ ବୋଲି ତୁମେ ଲେଖିବ। 18 ଗ୍ରାମ ଜଳରେ 1 ମୋଲ ଜଳ ଅଣୁ ଅର୍ଥାତ୍ 6.02 into 10 to power 23 ସଂଖ୍ୟକ ଜଳ ଅଣୁ ରହିଛି ବୋଲି ଆମେ ଜାଣିବା। ତାହେଲେ 18 ଗ୍ରାମ ଜଳ ଅଣୁ ଯେଉଁଟା ଆମେ ବର୍ତ୍ତମାନ ଏଇନା କରିଥିଲେ ପିଲେ, କାର୍ବନ ଡାଇଅକ୍ସାଇଡ଼ର 44 you ପିଲେ ହେଇଥିଲା। ତାହେଲେ ସେଠି ଆମେ କ'ଣ କହିପାରିବା ନା 44 you ମାନେ ଯେଉଁଟା ଆମେ କହୁଛେ ପିଲେ, ମାନେ ଆମର କାହାର ହେଲା କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁ ପିଲେ ହେଲା 44 you. ତ ତାକୁ ଆମେ କେମିତି କହିପାରିବା ନା କାର୍ବନ ଡାଇଅକ୍ସାଇଡ଼ର ଆଣବିକ ବସ୍ତୁତ୍ୱ କେତେ ହେବ ନା 44 ଗ୍ରାମ। ସେଭଳି ଭାବେ 18 ଗ୍ରାମ ଜଳରେ 1 ମୋଲ ଜଳ ଅଣୁ ରହିଲେ 6.02 10 to power 23। ସେମିତି 44 ଗ୍ରାମ କାର୍ବନ ଡାଇଅକ୍ସାଇଡ଼ରେ 1 ମୋଲ ଜଳ ଅଣୁ ରହିଲେ ତ କେତେ ହେବ? ସେଇ 6.02 10 to power 23 ସଂଖ୍ୟକ ଜଳ ଆମର କ'ଣ କାର୍ବନ ଡାଇଅକ୍ସାଇଡ଼ ଅଣୁ ବୋଲି ଆମେ ଜାଣିପାରିବା। ତାହେଲେ ଏଇଭଳିଆ ଆମେ ଜାଣିଲେ ବସ୍ତୁତ୍ୱ ନିର୍ଣ୍ଣୟରେ ମୋଲ। ତାପରେ ପିଲେ ହେଉଛି ରାସାୟନିକ ପ୍ରତିକ୍ରିୟାର ସମତୁଲ ସମୀକରଣ ମୋଲ ସମ୍ବନ୍ଧୀୟ ସୂଚନା। ଏଇଟା ପିଲେ ବଢ଼ିଆ କୋଶ୍ଚିନ୍ଟେ। ଏହାର ପିଲେ ତିନିଟା ପାର୍ଟ ରହିଲା। ଆମେ ଜାଣିଲେ ମୋଲର ପିଲେ ପ୍ରଥମେ ଜାଣିଲେ ଏଭୋଗାଡ୍ରୋଙ୍କ ସଂଖ୍ୟା କାହାକୁ କହନ୍ତି, ତାକୁ କେମିତି ସଂକେତ ଲେଖାଯାଏ, ସଂଖ୍ୟା ଗଣନାରେ କେମିତି ମୋଲର ବ୍ୟବହାର କରାଯାଏ। ଆମେ ଏକୁ ଜାଣିଲେ ପିଲେ ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାରେ ଏହାର ଏକକ ହେଉଛି ପିଲେ ମୋଲ। ବସ୍ତୁ ନିର୍ଣ୍ଣୟରେ ମୋଲ କିପରି ନିର୍ଣ୍ଣୟ କରାଯାଏ ତାକୁ ଜାଣିଲେ। ବର୍ତ୍ତମାନ ଲାଷ୍ଟ ପଏଣ୍ଟଟାକୁ ଆମେ ଆଲୋଚନା କରିବା ପିଲେ, ରାସାୟନିକ ପ୍ରତିକ୍ରିୟାରେ ସମତୁଲ ସମୀକରଣରୁ ମୋଲ ସମ୍ବନ୍ଧୀୟ ସୂଚନା। ଦେଖ ପିଲେ, ଗୋଟିଏ ବଢ଼ିଆ ପ୍ରଶ୍ନଟିଏ ଦେଇଛି, ଦେଖ ଶୁଣ ତୁମେ ତାକୁ। ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରାରେ ଏବଂ ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ଉତ୍ପନ୍ନ କରେ। ଉତ୍ପ୍ରେରକ ପିଲେ କ'ଣ? ଯେଉଁ ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାକୁ ତ୍ୱରିତ ବା ମନ୍ଦିତ କରେ, ମାନେ ଶୀଘ୍ର କରାଏ ବା ତାକୁ ସ୍ଲୋୟର କରିଦିଏ ବା କମେଇ ଦିଏ, ତାକୁ ପିଲେ ଉତ୍ପ୍ରେରକ କୁହାଯାଏ। ଓକେ ପିଲେ, ତାହେଲେ ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରାରେ ଏବଂ ଉତ୍ପ୍ରେରକର ଉପସ୍ଥିତିରେ, କାହିଁକିନା ଯେତେବେଳେ ରାସାୟନିକ ପ୍ରତିକ୍ରିୟାଟି ପିଲେ ହେବ, ଆମର ଯେଉଁ ତୀର ଚିହ୍ନଟି ଦିଆଯାଇଥିବ, ତୀର ଚିହ୍ନ ଉପରେ ପିଲେ ରହିବ ଉତ୍ପ୍ରେରକ। ହେଲା ପିଲେ, ତେଣୁ ସେଇଟା ଆମର ତ୍ୱରିତ ପାଇଁ ରହିପାରେ ବା ମନ୍ଦିତ ପାଇଁ ରହିପାରେ। ତ ଏଇଠି ପିଲେ ଆମର ଏମୋନିଆ ଗ୍ୟାସ୍ଟି ପିଲେ ସୃଷ୍ଟି ହେଇଛି, କେମିତି ଦେଖିବା। ତ ପ୍ରତିକ୍ରିୟା ଦେଖ, N2 plus 3H2 is an equal to NH3। ତ ଅଣୁ ସଂଖ୍ୟା ପିଲେ କେତେ ଦେଖ, ଏଠି ପିଲେ ହେଉଛି ଆମର ଗୋଟିଏ ଅଣୁ, ଏଠି ପିଲେ ରହିଛି ଆମର ତିନିଟା ଅଣୁ, ଏଠି ପିଲେ ରହିଲା ଆମର NH3 ପିଲେ ଦୁଇଟା ଅଣୁ। ଦେଖ, N2 ମାନେ ଗୋଟିଏ ଅଣୁ, 3H2 ମାନେ H2 ମାନେ ଗୋଟେ ଅଣୁ, ତା ପୂର୍ବରୁ ଗୁଣା ହେଇଛି ପିଲେ 3, ତେଣୁ ତିନିଟା ଅଣୁ। ସେମିତି NH3 ପୂର୍ବରୁ ପିଲେ ଦୁଇ ଗୁଣା ହେଇଛି, ତାମାନେ ଦୁଇଟା ଅଣୁ NH3। ତାହେଲେ ମୋଲ ସଂଖ୍ୟା କେତେ ହେବ ନା 1 ମୋଲ, ଇଏ ହେବ ପିଲେ 3 ମୋଲ, ଇଏ ହେବ ପିଲେ 2 ମୋଲ। ତାହେଲେ 1 ମୋଲ କହିଲେ କେତେ ନା 6.02 into 10 the power 23। ତ ଏଇଟା ହେଉଛି 3 into 6.02 into 10 the power 23, ଏଇଟା ପିଲେ 2 into 6.02 into 10 to power 23। ତାହେଲେ ସଂଖ୍ୟକ ଅଣୁ, ଇଏ ମଧ୍ୟ ସଂଖ୍ୟକ ଅଣୁ, ଇଏ ମଧ୍ୟ ସଂଖ୍ୟକ ଅଣୁ ହେବ। ତାହେଲେ ଗ୍ରାମ ଆଣବିକ ବସ୍ତୁ କେତେ ହେବ ନା 2 ଗୁଣନ 14 ସମାନ 28 ଗ୍ରାମ ହେବ। ଏଟା ପିଲେ 3 ଗୁଣନ 1 ଗୁଣନ 2, କାହିଁକିନା ହାଇଡ୍ରୋଜେନ୍ର ବସ୍ତୁ ପିଲେ 1, ତାକୁ ଦୁଇଟା ଅଛି, ତେଣୁ 3 ଗୁଣନ 1 ଗୁଣନ 2 6 ଗ୍ରାମ ହେବ। ଏଠି ପିଲେ NH3 କେତେ ହେବ ନା 2 ଇଣ୍ଟୁ ନାଇଟ୍ରୋଜେନ୍ର ପିଲେ ପରମାଣୁ କ୍ରମାଙ୍କ ପିଲେ ହେଉଛି 7, ତାର ବସ୍ତୁ ହେଉଛି ପିଲେ 14 ଏବଂ ହାଇଡ୍ରୋଜେନ୍ର ପିଲେ 1, ତେଣୁ ତିନିଟା ଅଛି, ତେଣୁ 14 ପ୍ଲସ୍ 1 ଇଣ୍ଟୁ 3 ଏମିତି ହେଲା ପିଲେ 34 ଗ୍ରାମ। ତ ଦେଖ ପିଲେ, ଆମର ଏପଟେ 28 ପ୍ଲସ୍ 6 ପିଲେ କେତେ ହେଲା? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କଥା, ଏଇଟା ହେଉଛି ପ୍ରତିକାରକ ପଟ। ପ୍ରତିକାରକ ପଟେ ଆମର ହେଲା ପିଲେ 34 ଗ୍ରାମ, ଉତ୍ପାଦ ପଟେ ମଧ୍ୟ ଆମର ହେଲା ପିଲେ 34 ଗ୍ରାମ। ଏ ପ୍ରକାର ପିଲେ ସମାନ ହେଲା ନା ନାହିଁ ପିଲେ? ଏଭଳି ଭାବେ ତୁମେ ଆଉ କେତେ ଗୁଡ଼ିଏ ଉଦାହରଣ ନେଇକରି ତୁମେ ମଧ୍ୟ ଏହାର ସମାଧାନ ପିଲେ କରିପାରିବ। ଏଇଭଳି ଭାବେ ପିଲେ ଆମେ ଆଲୋଚନା କଲେ। ସୁନ୍ଦର ଭାବରେ ଏକୁ ତୁମେ ନୋଟ୍ କରିବ, ମୋ କଥାକୁ ଶୁଣିବ, ମୁଁ କେମିତି ବୁଝେଇଛି ଶୁଣିବ, ତାକୁ ଧ୍ୟାନ ଦେଇକି ପିଲେ କରିବ।